ଜୀବନରେ କାଳସର୍ପ ଦୋଷ ଅଛି ଏବଂ ଏଇଟା ଲୋକଙ୍କୁ, ଅର୍ଥାତ୍ ରାହୁ ଆଉ କେତୁ ଭିତରେ ସବୁ ପ୍ଲାନେଟ୍ ବସିଛନ୍ତି ଏବଂ ତାଙ୍କ ଜୀବନରେ ଯଦି ଏଇଭଳିଆ କିଛି କଷ୍ଟ, ପୀଡ଼ା, ଦୁଃଖ, ଦର୍ଦ ଅଛି, ତାହେଲେ ତାଙ୍କୁ ସର୍ବପ୍ରଥମରେ କାଳସର୍ପ ଦୋଷ ନିବାରଣ କରେଇବାକୁ ହିଁ ପଡ଼େ। କିନ୍ତୁ ଯଦି ଯେଉଁଗୁଡ଼ାକ କ୍ଲାସିକାଲ ଟେକ୍ସଟ ଅଛି, ସେଇଠି ଖୋଜିଲେ କାଳସର୍ପ ବୋଲି କିଛି ବାହାରିବନି, ସାଢ଼େ ସାତି ବୋଲି କିଛି ବାହାରିବନି। ମୋତେ ଯେକୌଣସି କ୍ଲାସିକାଲ ଟେକ୍ସଟ, ଯେଉଁଟା ଆମର ଶାସ୍ତ୍ରୋକ୍ତ ବହି ଅଛି, ଶନି ସାଢ଼େ ସାତି ଶବ୍ଦ କେଉଁଠି ନାହିଁ, କାଳ ସର୍ପ ଦୋଷ ଶବ୍ଦ ମିଳିବନି। ଠିକ୍ ଅଛି ତ? କିନ୍ତୁ ଆଜି କଳିଯୁଗରେ ଏଇ ଦୁଇଟା ଦୋଷକୁ ତ ଅଫିସିଆଲି ଡିକ୍ଲେୟାର କରିଦିଆହେଇଛି। ଲୋକମାନେ ଦେଖ, ମକର ରାଶି ବାଲା ହଉ କି ଧନୁବାଲା ହଉ କି ବୃଶ୍ଚିକ ରାଶି ହଉ, ତୁଳା ରାଶି ପର୍ଯ୍ୟନ୍ତ ଶନି ସାଢ଼େ ସାତିରେ ତ ପସ୍ତ ହେଇକି ରହିଥିଲେ, ହାଲତ ଖରାପ ନାଇଁ କି? ହଁ, ଶନି ଗୋଚରେ, ଜନ୍ମ ନକ୍ଷତ୍ରେ ଏସବୁ ଜିନିଷ ମିଳିବ, ଗୋଚର ଫଳ ଯେତେବେଳେ ବାହାର କରାଯାଉଛି। ତ ସେଇ ହିସାବରେ ନାଇଁ, ତୁଳା ଲଗ୍ନ ମକର ରାଶି ପାଇଁ ବୃହସ୍ପତି କୌଣସି ଆଡ଼ୁ ବି କାରକ ନୁହନ୍ତି। ହଁ, ସରି, କନ୍ୟା ଲଗ୍ନ ଆଉ ମକର ରାଶି ପାଇଁ ବୃହସ୍ପତି କୁଆଡ଼ୁ ବି କାରକ ନୁହନ୍ତି। ଠିକ୍ ଅଛି। ଆଚ୍ଛା, ଇଆଡ଼େ ଟପ୍ ୱାନ୍ ମାର୍କେଶ ସପ୍ତମାଧିପତି କନ୍ୟା ଲଗ୍ନ ପାଇଁ, ବୁଝିହେଲା ତ? ସେଇ କଣ୍ଡିସନ ଦେଖିବ, ମକର ରାଶି ପାଇଁ ଦ୍ୱାଦଶ ତୃତୀୟାଧିପତି। ତ ନ୍ୟାଚୁରାଲି ସେଇଠି ଆମେ ବହୁତ ଭଲ ଆଶା କରିପାରିବା ନାହିଁ, ହେଲା? ସେଇଟା ଠିକ୍, ଯେଉଁ ଜ୍ୟୋତିଷ ତୁମକୁ କହିଛି କିଛି ଖରାପ କହିନି, ଠିକ୍ କହିଛି। କିନ୍ତୁ ହଁ, ୟେସ୍, ତାପରେ ଠିକ୍ ହେଇଯିବ, କରେକ୍ଟ କଥା ଅଟେ। ନାଇଁ, ଶନି ତ ତମ ପାଇଁ କାରକ, ଫ୍ରୁଟଫୁଲ୍ ଆଉ ମାନେ ତମ ପାଇଁ କନ୍ୟା ଲଗ୍ନ ହଉ, ମକର ରାଶି ପାଇଁ ହଉ, ଶନି ତ ଏକ ନମ୍ବର କାରକ ପ୍ଲାନେଟ୍ ହେଇଗଲା ନା ତମ ପାଇଁ। ଶନି ବଢ଼ିଆ ଅଛନ୍ତି, ଖରାପ କେଉଁଠି ହେଲେ? କ'ଣ ପାଇଁ ଖରାପ ହେଲେ ଶନି ତୁମର? ତମ ଜାତକରେ ଶନିର ପ୍ଲେସମେଣ୍ଟ ଯଦି ଆମେ ଦେଖିବା, ତାହେଲେ is in good house and ତମ ପାଇଁ ଭଲ ଭଲ କଣ୍ଡିସନରେ ବସିଛନ୍ତି, ତେଣୁ ନିହାତି ଭଲ ଦେବେ। ଠିକ୍ ଅଛି। ହଁ, ସ୍ୱଗୃହୀ ଶନି, ବିରାଟ ବଡ଼ ରାଜଯୋଗ, ଚିନ୍ତା କ'ଣ ଅଛି? ପୁଣି ଲଗ୍ନ ଠାରୁ ଷଷ୍ଠରେ ବସିଛନ୍ତି, ବମ୍ ବମ୍ ମହାଲକ୍ଷ୍ମୀ ଯୋଗ, ଚିନ୍ତା କୌଣସି ବିଷୟରେ ନାହିଁ ସେଇଠି। ଠିକ୍ ଅଛି। ହଁ, ଚିନ୍ତା ଇଏ ଅଛି ଯେ ମନ ଭିତରେ ଗୋଟେ ଶୋକ ରହିବ, ଦୁଃଖ ରହିବ, ଏଇଟା ଗୋଟେ ପାର୍ଟ ରହିବ ଲାଇଫରେ। ଠିକ୍ ଅଛି। ଏବଂ ଦ୍ୱିତୀୟ କଥା ବୁଝିବା ଦରକାର ଅଟେ ଯେ ତମର ଜନ୍ମଟା ଶନି ସାଢ଼େ ସାତିରେ ହେଇଛି, କିନ୍ତୁ ଭଲ ପାଦରେ ହେଇଛି। ଯଦି ଦ୍ୱାଦଶରେ ଥାନ୍ତା ଲୌହ ପାଦ, ମଧ୍ୟରେ ଥିଲେ ତାମ୍ରପାଦ, ଦ୍ୱିତୀୟରେ ଅଛି ମାନେ ଚନ୍ଦ୍ରମା ଠାରୁ ହଁ ସୁବର୍ଣ୍ଣ ପାଦରେ ଅଛି, ତେଣୁ ବି ଭଲ ଅଟେ। ସେତେ ଭଲ ନୁହଁ, କିନ୍ତୁ ଠିକ୍ ଅଛି, 70% ଭଲ। ଠିକ୍ ଅଛି। ତ ସେଇଠି କ'ଣ କରିବ ଦେଖ, ତମେ ପଇସା ଚାହୁଁଛ ନା, ଗୋଟେ କାମ କରିବ, ଜଙ୍ଗଲରୁ ଗଛ କାଟିବନି, ହେଲା? କୌଣସି ବତଉଛି ନା, ବତଉଛି ନା, ବତଉଛି। ଦେଖ, ଗୋଟେ କଥା ହେଲା ଯେ ଯଦି ରାହୁ ଆଉ କେତୁ ହେଲେ ପାପ ଗ୍ରହ, ତାଙ୍କ ଭିତରେ ସବୁ ଗ୍ରହ ବସିଲେ। କଳି ଯୁଗର ରାହୁ ହେଲା ମାନେ କୁବେର ମହାରାଜା। ଯଦି ତମେ ରାହୁଟକୁ ଶାନ୍ତି କରେଇ ପାରିଲନି ବା ତାକୁ ଯାହା ଦେବା କଥା ଦେଲନି, ସେ ତମକୁ ରିଟର୍ନ ଦେବ କି? ଧନ ସ୍ଥାନରେ ବସିଲା, ଧନ ଦେଲା, ତମେ ନିଜେ କହିଲ ବହୁତ କମଉଥିଲି ସାର୍। କୋଉଠୁ କମେଇଲ? ରାହୁର କମେଇଲ ନା? କାହା ମାଧ୍ୟମରେ କମେଇଲ? ଶନି ମାଧ୍ୟମରେ କମେଇଲ ନା? ତ ତମେ ରାହୁର ଯାହା କର୍ତ୍ତବ୍ୟ କରିନାହ, ଧନ ସ୍ଥାନ ଦ୍ୱିତୀୟ ସ୍ଥାନରେ ଶନି ବସିଲା। ଶନି ଦ୍ୱିତୀୟ ସ୍ଥାନରେ ଥିଲେ କ'ଣ କରାଏ? ପରିବାର ସ୍ଥାନରେ ବସିଲା, ବାଣୀ ସ୍ଥାନରେ ବସିଲା, ଧନ ସ୍ଥାନରେ ବସିଲା ଏବଂ ତମକୁ ଯେଉଁ ପଇସା ଦେଇଥିଲା ସେ ପଇସାର ଉପଯୋଗ କ'ଣ କରିଛ? ଏବେ ହିସାବ ନେବ ନା ନାହିଁ? ସାଢ଼େ ସାତିରେ ହିସାବ ନେବ ନା? ମୁଁ ତୋତେ ଲକ୍ଷ ଲକ୍ଷ ଟଙ୍କା ଦେଲି, ତୁ କ'ଣ କଲୁ? ମୋ ପାଇଁ କ'ଣ କଲୁ? କେତେଟା ଗଛ ଲଗେଇଲୁ?
ଭଲ ଖରାପ ନାହିଁ, ଭଲ ଖରାପ ନାହିଁ। ମକର ରାଶିରେ ଶନି ସାଢ଼େ ସାତି ଲଗେଇଲା, 30 ବର୍ଷ ପରେ ତମ ଘରକୁ ଆଇଲା, ବୁଝିହେଲା? ଅଡିଟ୍ ଆକାଉଣ୍ଟ, ଆରେ ତତେ ପଇସା ଦେଇଥିଲି, 30 ବର୍ଷ ହେଲା କ'ଣ କଲୁ ରେ? ଆଜ୍ଞା, ମୁଁ ଅଲ୍ଟୋ କିଣିଥିଲି, ଏବେ ସ୍କୋଡା କିଣିଲି, ସ୍କୋଡା ପରେ ଓଡି କିଣିଲି। ସବୁ ଦେଇଦେ ପଇସା, ତତେ ଏଇଥିପାଇଁ ପଇସା ଦେଇଥିଲି, ବୁଝିହେଉଛି? ତତେ ପଇସା ଏଇଥିପାଇଁ ଦେଲି ଯେ ଏଇ ପଇସା ଧରିକି ଜଙ୍ଗଲ ବନେଇବୁ, ଗଛ ଲଗେଇବୁ। କାହିଁକି ନା ଦ୍ୱିତୀୟ ସ୍ଥାନରେ ଶନି ହେଇକି ମୁଁ ବସିଛି, ଦ୍ୱିତୀୟସ୍ଥ ଶନି। ପ୍ଲାଣ୍ଟେସନ୍ କର, ଅକ୍ସିଜେନ୍ ଦେ, ପୃଥିବୀକୁ ଅକ୍ସିଜେନ୍ ଦେ। ଦ୍ୱିତୀୟ ଶନି ଯଦି ଗଛ ଲଗେଇବ ଏବଂ ସେ ଶୁଖା କାଠରେ ଯଦି ପ୍ରଡକ୍ସନ୍ ବନେଇବ, ତାହେଲେ ବହୁତ ପଇସା। ସେକେଣ୍ଡ ହାଉସ୍ ଶନି, ବୁଝିହେଉଛି? କିନ୍ତୁ ଗଛ କାଟିବନି, ହତ୍ୟା କରିବନି। Concept clear? Oxygen create କରିବ। କୁମ୍ଭ ରାଶିର ଶନି ବସିଲା ଦ୍ୱିତୀୟସ୍ଥ ହେଇକି, ଏୟାର, ପଲ୍ୟୁଟେଡ୍ ଏୟାର ଅର୍ ଶୁଦ୍ଧ ଏୟାର ବୋଲେ ଶୁଦ୍ଧ ଏୟାର। ଯଜ୍ଞ କରିବ, ରୁଦ୍ର ଯଜ୍ଞ କରିବ, ଅକ୍ସିଜେନ୍ ତିଆରି କରିବ। ଅଗ୍ନିହୋତ୍ର କରିବ, ଅକ୍ସିଜେନ୍ ତିଆରି କରିବ। ସମାଜରେ ଲୋକମାନଙ୍କୁ ଜ୍ଞାନ ଦେବ। ତମେ କରିବନି, ତାହେଲେ ତମକୁ ମୁଁ ପଇସା କାହିଁକି ଦେବି ବାବୁ? ତମକୁ ପଇସା ଦିଆଗଲା, ଧର, ସୋସିଆଲ ସର୍ଭିସ କରିବୁ ନେ। ତମେ ସୋସିଆଲ ସର୍ଭିସ ଜାଗାରେ ନିଜର ସର୍ଭିସ କରିଦେଲ। ଜାଣିନଥିଲ ତ ଏବେ ଜଣଉଛି ନା। ତମେ ଜାଣିନଥିଲ କହିକି ତ ଏତିକି ପଇସା ଦେଇକି ଜାତକ ଦେଖାଉଛ। ଜାଣିନଥିଲ ତ ଏବେ ଜାଣ, ଆଉ ଜାଣିକି ସେଇଆ କର, ଠିକ ଅଛି? ଦ୍ୱିତୀୟ ସ୍ଥାନରୁ ଶନି ତୃତୀୟ ଦୃଷ୍ଟିରେ ଚତୁର୍ଥ ସ୍ଥାନ ସୁଖ ସ୍ଥାନକୁ ଦେଖିବ, ମାକୁ ଦେଖିବ, ଭୂମି, ଭବନ, ବାହନ, ମାତା, ସୁଖ, ମନକୁ ଦେଖିବ, ବୁଝିହେଉଛି? ତେଣୁ ତମେ ଯଦି ଭୂମି ସହିତ ଦୁରୁପଯୋଗ କଲ, ତମଠୁ ନେଇଯିବ। ଦ୍ୱିତୀୟରେ ବସିକି ଅଷ୍ଟମକୁ ଦେଖିବ, ବୁଝିହେଲା? ଆରେ ଲଗ୍ନ ଠାରୁ 6 ନମ୍ବର, ଚନ୍ଦ୍ରମା ଠାରୁ 2 ନମ୍ବର ହେଲା, ସୂର୍ଯ୍ୟ ଠାରୁ 3 ନମ୍ବର। ତେଣୁ ଡବଲ ତମେ 75% ଶନି ଗୁଡ୍, 30% not good. ତ 30% not ଗୁଡ୍କୁ ଫେଭରେବୁଲ୍ କରିବ। କେତେବେଳେ ଫେଭରେବୁଲ୍ କରେଇବ? ଯେତେବେଳେ ଶନି ଅନୁସାରେ ବଞ୍ଚିବ ଶିଖିବ, କାମ କରିବ, ତେବେ ଯାଇକି ହେବ। ଆଚ୍ଛା, ଯେଉଁଠୁ ଫେଭରେବୁଲ୍ ଅଛି ଛାଡ଼ିଦିଅ, ଯେଉଁଠୁ ଅନଫେଭରେବୁଲ୍ ଅଛି ତାକୁ ଧର। ଲଗ୍ନ ଠାରୁ ଷଷ୍ଠରେ ବହୁତ ଭଲ, ସୂର୍ଯ୍ୟ ଠାରୁ ତୃତୀୟରେ ବହୁତ ଭଲ, ଚନ୍ଦ୍ରମା ଠାରୁ ଦ୍ୱିତୀୟରେ 70% ଭଲ। 30% ପାଇଁ ତୁମ ଲାଇଫରେ ପୀଡ଼ା ଆସିଲା, କିଳା ଆସିଲା, ଅଚଞ୍ଚା କିଳା ପଡ଼ିଗଲା। ତ ତୁମକୁ ଯେଉଁ କର୍ମଟା ବତାଉଛି କରିକି ଦେଖ, ଯଦି ରିଜଲ୍ଟ ପାଇବନି ମୋତେ କହିବ, ବୁଝିହେଲା? ହଁ,